ଇଭିନିଂ ସ୍ନାକ୍ସରେ ମୁଁ ବନେଇବାକୁ ଯାଉଛି ମୋର ଏଫ୍ ପତିଦେବଙ୍କ ପାଇଁ ପାଳଙ୍ଗ 65। ସାଙ୍ଗମାନେ, ଆପଣମାନେ କିଏ ବନେଇଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ ବୋଲି ଆଶା ରଖୁଛି। ଆଉ ଯେଉଁମାନେ ବନେଇକି ଖାଇନାହାନ୍ତି, ମୋର ଏଇ ଭିଡ଼ିଓକୁ ଦେଖିକି ବନେଇକି ଖାଇବେ ବୋଲି ଜଣେଇ ଦେଉଛି। ସର୍ବପ୍ରଥମେ ପାଳଙ୍ଗ ଶାଗକୁ ଆଣି ଭଲ ଭାବରେ ଧୋଇ ନେଲି। ତାପରେ ଚୁନ ଚୁନ କରି କାଟି ନେଲି। ସେଥିରେ ଚୁନ ଚୁନ କରିକି ପିଆଜ ସହିତ ଆଳୁକୁ ବି ଆଡ଼୍ କରିନି। ଅଦା ରସୁଣର ପେଷ୍ଟ ସହିତ ଦୁଇ ବେଷ୍ଟ ଫ୍ରେଣ୍ଡ ବେସନ ସହିତ ରାଇସ୍ ଫ୍ଲୋରକୁ ଦେଇଥିଲି। ଆଉ ତା ସହିତ ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ତା ସହିତ ସବଜି ମସଲାକୁ ଦେଲି। ଆଉ ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡରକୁ ଦେଇ ଭଲ ଭାବରେ ମିଶାଇ ନେଲି। ତାପରେ ଛୋଟ ଛୋଟ ବଲ୍ ବନେଇ ଗରମ କରି ରଖିଥିବା ତେଲରେ ଛାଣି ନେଲି। କଢ଼େଇକୁ ଗରମ କଲି। ସେଥିରେ ଆଉ 2 ଚାମଚ ତେଲ ଦେଇ ଚପ୍ କରି ରଖିଥିବା କଞ୍ଚା ଲଙ୍କା ସହିତ ରସୁଣକୁ ଦେଇ କିଛି ସମୟ ଫ୍ରାଏ କଲି। ଏହାପରେ ପିଆଜ ସହିତ କ୍ୟାପ୍ସିକମକୁ ଦେଇକି ସ୍ୱାଦ ହିସାବରେ ଲୁଣ ସହିତ ଟମାଟୋ କେଚପ୍, ଚିଲି ସସ୍ ସହିତ ସୋୟା ସସ୍ ଆଉ ସେଜୱାନ ସସ୍ ଦେଇ ଭଲ ଭାବରେ ମିଶାଇ ବ୍ଲାକ୍ ପେପର ଦେଇ ଛାଣି ରଖିଥିବା ପାଳଙ୍ଗ ଶାଗକୁ ଏଠି ଦେଇ ଭଲ ଭାବରେ ମିଶାଇ ନେଲି। ରେଡି ହେଇଯିବା ପରେ ଧଳା ରାଶି ଦେଇ ମୋର ଏଫ୍ ପତିଦେବଙ୍କୁ ପ୍ଲେଟରେ ପରଷେଇ ନେଲି।